ଜଳୁଛି ଜଙ୍ଗଲ, ସଙ୍କଟରେ ଶିମିଳିପାଳ। ଗୋଟିଏ ସପ୍ତାହ ହେଲାଣି ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲରେ ଲାଗିଛି ନିଆଁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇ ରିପୋର୍ଟ ମାଗିଲେ କେନ୍ଦ୍ର ପରିବେଶ ମନ୍ତ୍ରୀ। ଟ୍ୱିଟ୍ କରି ଦୃଷ୍ଟି ଆକର୍ଷଣ କରିଥିଲେ ଧର୍ମେନ୍ଦ୍ର। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ସବୁ ଘରୋଇ ହସ୍ପିଟାଲରେ ଏଣିକି ମିଳିବ କରୋନା ଟିକା। ସବୁ ରାଜ୍ୟଗୁଡ଼ିକୁ ଜଣାଇଲେ କେନ୍ଦ୍ର ସରକାର। କୋଭିଡ ସାର୍ଟିଫିକେଟରେ ମୋଦିଙ୍କ ଫଟୋକୁ ନେଇ ନୂଆ ବିବାଦ। ଫଟୋକୁ ନେଇ ଆପତ୍ତି ଉଠାଇଲା ଟିଏମସି, କହିଲା ଏହା ପବ୍ଲିସିଟି ଷ୍ଟଣ୍ଟ। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବେ ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍। କୋରାପୁଟରେ ଜବତ ହେଲା କୋଟି କୋଟି ଟଙ୍କାର ନକଲି ନୋଟ୍। 7 କୋଟି 90 ଲକ୍ଷ ଟଙ୍କାର ନୋଟ୍ ଜବତ। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ଦେଇ କୋଲକାତା ହେଉଥିଲା ଚାଲାଣ। ତିନି ଗିରଫ। ମାଷ୍ଟରମାଇଣ୍ଡ ଇଞ୍ଜିନିୟରକୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ମିଛ ଥିଲା ପଜିଟିଭ ରିପୋର୍ଟ। ଭିସୁଟ୍ର 25 ଛାତ୍ର କରୋନା ନେଗେଟିଭ। ଆଣ୍ଟିଜେନ୍ କିଟ୍ରେ ତ୍ରୁଟି ଥିବା କଥା କହିଲେ ଅତିରିକ୍ତ ଶାସନ ସଚିବ। ଆଣ୍ଟିଜେନ୍ କିଟ୍ ତ୍ରୁଟି ନେଇ ତନାଘନା ଆରମ୍ଭ। କିଟ୍ ଯୋଗାଇଥିବା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଓଡ଼ିଶା ଔଷଧ ନିଗମ। ଏବଂ ଘର ମାଲିକଙ୍କୁ ମିଠା ଖୁଆଇ ସୁନା ଲୁଟିନେଲେ ଭଡ଼ାଟିଆ। ମାଲକାନଗିରି ସହରରେ ସୁନା ବ୍ୟବସାୟୀ ପରିବାରକୁ ମିଠାରେ ନିଶା ଦେଇ କଳାକନା ବୁଲାଇଲେ ଆନ୍ଧ୍ରର ଦମ୍ପତି। 700 ଗ୍ରାମ ସୁନା ଓ 2 ଲକ୍ଷ ନଗଦ ଟଙ୍କା ନେଇ ଚମ୍ପଟ।